ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ଫାଲ୍ଗୁନ ମାସ ପୂର୍ଣ୍ଣମୀ। ତ ଏଇ ପୂର୍ଣ୍ଣିମାକୁ ଆମେ ଦୋଳ ପୂର୍ଣ୍ଣିମା ବୋଲି କହୁ। ତ ଏଇ ଦୋଳ ପୂର୍ଣ୍ଣିମାରେ ଆମେ ଆଜି କ'ଣ କରିବୁ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓରେ ଦେଖିବା ଜାରି ରଖନ୍ତୁ। ତ ଚାଲନ୍ତୁ, ମୋର ଆଜି କେତେ ଗୁଡ଼ା କାମ ଅଛି। ସେ ଘର ତ ପୋଛି ସାରିଲାଣି, ଆହୁରି ଅଛି ଅନେକ କାମ। ତ ଚାଲନ୍ତୁ ଯିବା।
ଏବେ ସମୟ ଅଛି 6ଟା 10। ତ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି, ତ କେତେ ବଢ଼ିଆ ଦେଖାଯାଉଛି। ଭାବିଲି ଆପଣଙ୍କୁ ବି ସୂର୍ଯ୍ୟୋଦୟର ଭିଡ଼ିଓଟା ମୁଁ ସେୟାର କରିବି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଦେଖିଲେ ତ ସୂର୍ଯ୍ୟୋଦୟ କେତେ ବଢ଼ିଆ ଦେଖାଯାଉଛି। ଏବେ ସମୟ ହେଲାଣି 6ଟା 15। ସୂର୍ଯ୍ୟ ପୁରା ଉପରକୁ ବାହାରି ପଡ଼ିଲାଣି, ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଆଜି ତ ଢେର ସାରା କାମ, ତ କ'ଣ କରୁଛି ଆପଣମାନେ ଦେଖିବି। ଦେଖନ୍ତୁ କେତେ କାମ କରୁଛି। ସେ ଘର ଲିପାଲିପି କରୁଛି, ତାର ହେଇଗଲାଣି। ଦେଖନ୍ତୁ, ଆମର ମକା ବି ବଡ଼ ବଡ଼ ହେଇଗଲା, ଆହୁରି ହେବ ବାକି ଅଛି। ଆଉ ଖୁଡ଼ି ବି ଆସିଛନ୍ତି, ଯେହେତୁ ଛୁଟି ଅଛି ତ ଆସିଛନ୍ତି। ଆଉ ମୋଟି ନାନୀ ଦେଖନ୍ତୁ, ଫୁଲ ତୋଳୁଛି ଆମ ବାରିରୁ।
ତାଙ୍କ ବାରିରୁ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଫୁଲ ଅଛି, କିନ୍ତୁ ସିଏ ନେବା ପାଇଁ ଆସିଛି। ଆମ ବାରିପଟ ଯେହେତୁ ମନ୍ଦାର ଫୁଲ ତାକୁ ଦରକାର, ତ ନେବା ପାଇଁ ଆସିଛି।
ବୋଉ ବି ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲାଣି ଆଉ ସାଥିରେ ଧରିଛି କେତେ କ'ଣ କ'ଣ। ଏ ମା, କେତେ ବଢ଼ିଆ! ଦେଖନ୍ତୁ, ମଣ୍ଡା ଛତୁଟି ପାଇଲୁ। କୋଉଠି ଲୋ ପାଇଲୁ?
ରୋଡ଼ରେ।
ହେଁ?
ରୋଡ଼ରେ।
ଓହୋ, ବଢ଼ିଆ ବଢ଼ିଆ ମଣ୍ଡା ଛତୁ। ଆଜି ମଣ୍ଡା ଛତୁର ତରକାରୀ ହେବ।
ତରକାରୀ ନାହିଁ, ପୋଡ଼ୁଗା କରିଦେବା।
ପୋଡ଼ୁଗା କରିବା। ଆଉ କ'ଣ କ'ଣ ଆଣିଛି?
ମୂଲ।
ପତ୍ର, ଫୁଲ ସବୁ ଆଣିଛି। ତ ମୋର ତ କେତେ ଗୁଡ଼ାଏ କାମ ଅଛି କରିବା।
ବହୁତ କାନ୍ଦୁଲ ଭାଜୁଛି ଆଉ ୟା ଭିତରେ ମୁଁ ଖାଇବା ପାଇଁ ଆଣିଛି ରୁଟି। ଆଉ ଜୋରରେ ଯେହେତୁ ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ଖାଇଦେବା ରୁଟି। ଆଉ ତ କାମ ବି ଅଛି ଆଜି ଅନେକ।
ଫାଲ୍ଗୁନ ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାର ଗୋଟେ ବଢ଼ିଆ ପର୍ବ। ଏହି ପର୍ବରେ ଆମେ ଆଜି କ'ଣ କ'ଣ କରୁଛୁ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ଆଜି ଆମେ କ'ଣ କ'ଣ କରୁଛୁ ତାହା ଦେଖିବା।
ଆଜି ଆମର ହେବ ବଟନ୍ ଛତୁ ଆଉ ମଣ୍ଡା ଛତୁ ତରକାରୀ।
ଆଉ ଏଇଗୋଟା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା, କ'ଣ ପାଇଁ ସମୟ ତ ହେଲାଣି।
ଆଜିର ମେନ୍ କାମ କାନ୍ଦୁଲ ଭଜା ଆଉ ଡାଲି କରିବା। ଦେଖନ୍ତୁ, ବୋଉ କରି ସାରିଲାଣି।
ସୁନ୍ଦର ଡାଲି ହେଲା, ଭଲ ଡାଲିଟା, ନୂଆ ଡାଲି ହେବାର ଶୀଘ୍ର ଶୀଘ୍ର ହେଇଗଲା।
ମଣ୍ଡା ଛତୁଟି ଭଲ ଅଛି କି ନାହିଁ, ସେଥିପାଇଁ ଜଣେଇବା ପାଇଁ ହେଲେ ମୁଁ ପାଖରୁ ଦେଖାଉଛି। ତ ଦେଖନ୍ତୁ, ମଣ୍ଡା ଛତୁଟି ପୁରା ଭଲ ଭାବେ ଅଛି। ତ ଜଲ୍ଦି ଜଲ୍ଦି କାଟିଦେବା। ତ ଆଜି ମୁଁ କ'ଣ କରିବି ଦେଖନ୍ତୁ, ଚାଉଳ କ୍ଷୀରି କରାଯିବ। ତ ଦେଖନ୍ତୁ, ବୋଉ ଚାଉଳଟା ବଛା ବଛି କରିଦେଉଛି। ଆଉ ଖୁଡ଼ି ବି ଆସିଛନ୍ତି, ଯେହେତୁ ଏବେ ବହୁତ ଦିନ ଛୁଟି ଅଛି। ଏବେ ବସାଉଛି ମୁଁ ଛତୁ ତରକାରୀ। ତ ସେଥିପାଇଁ ଦେଖନ୍ତୁ, ପିଆଜ ଆଉ ଅଦା ରସୁଣଟା କଷିଦେଲି। ଆଉ ତାପରେ ଦେଖନ୍ତୁ, ଆଳୁ ବି ପକାଇ ନେଲି। ଆଉ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ଏଥିରେ ମୁଁ ପକାଇଦେଲି ଲଙ୍କା, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଆଉ ଟିକେ ବାକି ରହିଛି, ଆଉ ଟିକେ ମସଲା ଗୁଣ୍ଡ ପକାଇଦେବା।
ଦେଖନ୍ତୁ, ଭଲ ଭାବେ ସବୁ କଷି ହେଇଗଲା। ତାପରେ ମୁଁ ଏବେ ପକାଇ ନେଲି ଛତୁ ଆଉ ତାକୁ ବି ଭଲ ଭାବେ ମିଶାଇଦେବା।
ହେଇଗଲା। ଆଉ ଆମର ଏଇଟା ତ ଘଣ୍ଟା ଘଣ୍ଟି କରି ଘୋଡ଼େଇ ଦେବା।
ବୋଉ ତିଆରି କରିଛି ଦନା। ତ ଆଜି ଯାହା ବି ପୂଜା ହେବ, ଏଇ ଦନାରେ ହିଁ ହେବ। ତ ଦେଖନ୍ତୁ, ବଢ଼ିଆ ଦନାଟି ବୋଉ ତିଆରି କରୁଛି।
ଏଇଟା କହିବେ ଚୌପଦୀ।
ଚୌପଦୀ, ଚୌପଦୀ ଦନା ମାନେ ଚାରିଟା କୋଣ ଅଛି ବୋଲି ଏଟାକୁ ଚୌପଦୀ ଦନା ବୋଲି କହୁଛୁ, ନାଇଁ କି? ତ ଦେଖନ୍ତୁ, କେ ବଢ଼ିଆ ଦନା ହେଇଗଲା। ଆଉ ଆଜି ହେବ ପୂଜା ଏ ଦନାରେ। ଆଉ ବହୁତ କରୁଛି। ଆଉ ମୁଁ ଯାଇ ରାନ୍ଧିବା ପାଇଁ। ଇଏ ଅଳସୁଆ ଆସି ଦେଖନ୍ତୁ, ଆମର ଘରେ ଶୋଇଛି। ଏମିତି କିଏ ଶୋଇବ ଏମିତି?
ଆଜିର ଦିନରେ ମହୁଲ, ଆମ୍ବ ଆଉ କାନ୍ଦୁଲକୁ ଦେଖନ୍ତୁ ନୂଆ ଖିଆଯାଏ। ତ ବୋଉ ସଜାଡ଼ି ଦେଇଛି।
ତ ବୋଉ ଏବେ ବାହାରିଲା ପୂଜା କରିବା ପାଇଁ। ତ ମୁଁ ତ ରୋଷେଇ କରୁଛି।
ଆଜି ଚାଉଳ ଆଉ ନୂଆ କାନ୍ଦୁଲର କ୍ଷୀରି ହେବ। ତ କ୍ଷୀରିଟା ଅଲମୋଷ୍ଟ ହେଇଗଲାଣି। ଆଉ ଦେଖନ୍ତୁ, ୟା ଭିତରେ ବହୁତ କାନ୍ଦୁଲ ଭଜା ସରିଲା। ବର୍ତ୍ତମାନ ଏବେ ସେ ତିଆରି କରିବ ପଞ୍ଚାମୃତ, ଯେଉଁଟାକି ଆଜିର ମେନ୍ ହେଉଛି କାନ୍ଦୁଲ ଭଜା ଆହୁରି ପଞ୍ଚାମୃତ। ପଞ୍ଚାମୃତ ତ କରା ଚାଲିଛି। କ'ଣ?
ପାଣି ଟିକେ।
ବୋଉ ଏବେ ଘରେ ବୁଲାଉଛି ଝୁଣା ଧୂପ, ଯେହେତୁ ପୂଜା ପୁରା ସରିଲାଣି। ତ ଦେଖନ୍ତୁ, ଅଲମୋଷ୍ଟ ପୂଜା ବି ସରିଗଲାଣି। ପୂଜା ତ ହେଇଗଲାଣି, ମୋର ରୋଷେଇ ବି ହେଇଗଲାଣି, ଆଉ କେବଳ ଭାତ ଟିକେ ଅଛି। ତ ଭାତ ବସିଛି, ମୋ ରୋଷେଇ ପୁରା ସରିଗଲାଣି। ତ ଜୋର ଭୋକ ଲାଗିଲାଣି, ତ ଜଲ୍ଦି ଜଲ୍ଦି ହେଇଯାଉ, ତାପରେ କାମ ଖାଇବା ହେବ। ଦେଖନ୍ତୁ, ଆଜିର ଟେଷ୍ଟି ଖାଇବା ଆଉ ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଏବେ ସମୟ ହେଇଛି 4ଟା। ତ ଦେଖନ୍ତୁ, ମୁଁ ଏବେ ପଞ୍ଚାମୃତ ଖାଇବା ପାଇଁ ଆଣିଛି। ତ ଟେଷ୍ଟ କରି ଆପଣମାନଙ୍କୁ କହିବି କିପରି ଲାଗୁଛି। ଆଜିର ପଞ୍ଚାମୃତ ତ ବହୁତ ଟେଷ୍ଟ ହେଇଛି। ଆଉ ୟା ଭିତରେ ଦେଖନ୍ତୁ, କାଉମାନେ ମସ୍ତ ଆସି ବସି ପାଣି ପିଉଛନ୍ତି, ତ ବଢ଼ିଆ ଲାଗୁଛି।
ତ ଏବେ ସନ୍ଧ୍ୟା ହେଲାଣି, ଦେଖନ୍ତୁ 6ଟା ହେଲାଣି, କେତେ ବଢ଼ିଆ ଦେଖାଯାଉଛି ଆକାଶଟା, ଯେହେତୁ ମେଘ ପୁରା ଘୋଡ଼େଇକି ରଖିଛି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ତ ମୁଁ ଟିକେ ବୁଲିବା ବାହାର କରୁଛି। ତ ସୂର୍ଯ୍ୟ ତ ଅସ୍ତ ହେଇଗଲାଣି।
ସେତେବେଳେ ଯିବ ଯେ ମୋର ଆଉ ଗୋଟେ କାମ ଅଛି।
ମୋଟି ନାନୀ ଘର ବାରିରେ ଦେଖନ୍ତୁ କେତେ ବଢ଼ିଆ ଝଟା ଗୁଡ଼ା ହେଇଛି। ତ ଆପଣମାନଙ୍କ ପାଖରୁ ଦେଖି ତ ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ଲାଗିବ।
ତ ଏବେ ସନ୍ଧ୍ୟା ହେଲାଣି, ଦେଖନ୍ତୁ 6ଟା ହେଲାଣି, ସୂର୍ଯ୍ୟ ଅସ୍ତ ବି ହେଇଗଲାଣି, କିନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମେଘ ପୁରା ଘୋଡ଼େଇକି ରଖିଛି, ବର୍ଷା ଆସିବ ବୋଧେ ରାତିକି। ତ କେତେ ବଢ଼ିଆ ଦେଖାଯାଉଛି। ତ ଯିବା, ମୋର ତ ଅନେକ ଗୁଡ଼ାଏ କାମ, ଏତିକି ମାଜିଦେବା। ଆଉ ଏତିକି ତ ମଜାମଜି ବି ହେଇଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୋବାଇଲଟା ରଖିଦେଉଛି ଏଇଠୁ।
ଏବେ ରାତି ହେଲାଣି, ଦେଖନ୍ତୁ ଖୁଡ଼ି ଆଉ ଭାଇ ବି ଆସିଛନ୍ତି। ଏବେ ଯେହେତୁ ଛୁଟି ଅଛି ଲଗାତାର, ଆଜି ଦୋଳପୂର୍ଣ୍ଣିମା ଆଉ କାଲି ହୋଲି, ଦୁଇଟା ଛୁଟି ଅଛି, ସେଥିପାଇଁ ବୋଲି ଆସିଛନ୍ତି। ତ ଦେଖନ୍ତୁ, ଏବେ ରାତି ହେଲାଣି, ଖୁଡ଼ି ବି ରୋଷେଇ କରୁଛନ୍ତି। ତ ଭାଇଠୁ ଟିକେ ଟିପ୍ସ ନେବା।
ରସୁଣ କଞ୍ଚା ଖାଇଲେ କ'ଣ ହେବ?
କଞ୍ଚା ଖାଇଲେ?
ହୁଁ।
ରସୁଣ କଞ୍ଚା ଖାଇଲେ କ୍ୟାନ୍ସରକୁ ଫାଇଟିଂ କରିବ।
ଓକେ, ନାଇଁ, ଗୋଟେ ଜିନିଷ ଜାଣିବା କଥା ନା, ଆମେ ତ ଏତେ ବିଷୟ ଜାଣିନେ, ସମସ୍ତେ କିଛି କିଛି ଜାଣିବାକୁ ପଡ଼ିବ ନା। କ୍ୟାନ୍ସର ପାଇଁ ଯଦି ରସୁଣ ଖାଇବା, ଦିନକୁ କେତେଟା ଖାଇବା?
ବେଶୀ ନାହିଁ, ଗୋଟେ ଦିଟା, ଗୋଟେ ଦିଟା।
କାଇଁ ଗୋଟେ ଦିଟା ମାନେ କ'ଣ, ଦିଟା ପାଖୁଡ଼ା?
ପାଖୁଡ଼ା।
ଓକେ, ହଉ, ରୋଷେଇ କର, ମୁଁ ହେଲେ ରୁଟି କରିଯିବି। ତ ଏବେ ସମୟ ହେଲାଣି 8ଟା, ତ ଏବେ ରୁଟି କରିଦେବା।
ଖରା ବାଜୁନି, କିଛି ହଉନି, କାହିଁକି ସବୁ ଜିନିଷ ଖଇ ଖାଇବ।
ଖଇ ଖାଇବେନି ବା, ସେଇଟା ଇଏ ଘର, ସେଟା କ'ଣ ଯେ ମାର୍ବଲ ଘର, ମାର୍ବଲ ଘରେ ସେମିତି ରହିବା ହେଲା।
ସକାଳେ ବନେଇଥିବା କ୍ଷୀରି, ରୁଟି ଆଉ ତରକାରୀ ତ ରାତିରେ ଏବେ ଖାଇନେବା ଆଉ ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ଅନେକ ଧର୍ମର ହେଲେ ମୂର୍ତ୍ତି ପୂଜା ସବୁ ଚାଲିବ ନା ପଠାଣ।
ଆଜି କ୍ଷୀରିଟି ବହୁତ ବଢ଼ିଆ ଥିଲା। ଆପଣ ଭାବୁଥିବେ ସକାଳେ ରୋଷେଇ କରି ଏପର୍ଯ୍ୟନ୍ତ କାହିଁ ଖାଇନଥିଲେ। ତ ଆଜି ଯେଉଁ କ୍ଷୀରି ହେଇଥିଲା, ତ ଆମ ଗାଁ ଇଷ୍ଟଦେବୀରେ ବି ପୂଜା ହେଇଥିଲା। ଯେଉଁ ପର୍ଯ୍ୟନ୍ତ ଗାଁ ଇଷ୍ଟଦେବୀରେ ପୂଜା ହେଇନି, ସେ ପର୍ଯ୍ୟନ୍ତ ଆମେ କୌଣସି ଭୋଗ ଖାଇପାରିବୁନି। ତ ପୂଜା ସରିଲା ବେଳକୁ ଉପରଓଳି 3ଟା, ତ ସେ ସମୟରେ ଆମେ ଖାଇନଥିଲୁ, ଫାଇନାଲି ଏବେ ଖାଇଲୁ। ଆଉ ତା ସହିତ ଆମର ପୂଜା ହେଇଥିଲା, ଆମର ନୂଆଖିଆ ହେଇଥିଲା, ଆମର କାନ୍ଦୁଲ, ମହୁଲ ଆଉ ଆମ୍ବ ଆମେ ଆଜି ନୂଆ ଖାଇଥିଲୁ। ତ ଆଜିର ଭିଡ଼ିଓ ଏଇଟୁକୁ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।